ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଏବଂ ସୌରଜଗତ ପାଠର ପୃଥିବୀ, ଚନ୍ଦ୍ର ଏବଂ ମଣିଷ ତିଆରି କରିଥିବା ଅନେକ ଉପଗ୍ରହମାନଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦି ବିଷୟରେ ପଢ଼ିବା ଏବଂ ଆହୁରି ଅନେକ କଥା ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ବିଷୟର ଆଉ ଆଗକୁ କିଛି ପଢ଼ିବା। ଠିକ୍ ଅଛି, ଦେଖନ୍ତୁ, ଏଇଠି ରହିଛି ଗ୍ରହାଣୁପୁଞ୍ଜ। ଆମେ ଗ୍ରହାଣୁପୁଞ୍ଜ ବିଷୟରେ ଜାଣିବା। ସୌରଜଗତର ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ପିଲାମାନେ, କୋଉ ଗ୍ରହ ଚାରିପଟ, କୋଉ ଗ୍ରହ ମଧ୍ୟରେ ନା ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ। ଠିକ ଅଛି, ସୌରଜଗତରେ ଥିବା ମଙ୍ଗଳ ଏବଂ ବୃହସ୍ପତି ଏଇ ଦୁଇଟି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଯାହାକୁ ଆମେ ଗ୍ରହାଣୁ ବୋଲି କହିବା, ସେ ଗ୍ରହାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଠିକ ଅଛି, ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଠିକ ଅଛି ପିଲାମାନେ, ଗ୍ରହାଣୁପୁଞ୍ଜ କ'ଣ ଆମେ ଜାଣିଲେ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ଗ୍ରହାଣୁପୁଞ୍ଜ ଗୁଡ଼ିକ କିପରି ସୃଷ୍ଟି ହେଇଛି ନା ଏଗୁଡ଼ିକ ଏକ ବୃହତ୍ ଗ୍ରହ, ମାନେ ଯୋଉ ଗୋଟେ ବଡ଼ ଗ୍ରହଟେ, ତାର ବିଭାଜନ ଜନିତ, ମାନେ ସେଟା ଭାଙ୍ଗି ଯାଇଥିବାରୁ ତାର ଭଗ୍ନ ଅଂଶ ଗୁଡ଼ିକ ଏଭଳି ଗ୍ରହାଣୁପୁଞ୍ଜରେ ପରିଣତ ହୋଇଛି। ଠିକ ଅଛି, ତାହେଲେ ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ ନା ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଆଉ ଏହି ଗ୍ରହାଣୁ ଗୁଡ଼ିକ କ'ଣ ନା ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାଯାଇଛି। ଠିକ ଅଛି, ଆଗକୁ ଦେଖିବା ଧୂମକେତୁ କ'ଣ, ସେ ବିଷୟରେ ଆମେ ଜାଣିବା। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ଏବଂ ପଶ୍ଚାତ ଭାଗ ବହୁଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ ବୋଲି କହିଥାଉ। ଠିକ ଅଛି, ତାହେଲେ ଧୂମକେତୁ କ'ଣ ବା ଲଞ୍ଜା ତାରା କ'ଣ ନା ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି, ଯେଉଁମାନଙ୍କର ସମ୍ମୁଖ ଭାଗଟି ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ହୋଇଥାଏ ଏବଂ ପଶ୍ଚାତ ଭାଗ ବା ପଛ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ ହୋଇଥାଏ ବା ଲମ୍ବି ଯାଇଥାଏ। ଠିକ ଅଛି, ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ ବୋଲି କହିଥାଉ। ଠିକ ଅଛି ପିଲାମାନେ, ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ପିଲାମାନେ, ଧୂମକେତୁର ଅଗ୍ରଭାଗ ବା ଆଗପଟଟି କୋଉଥିରେ ଗଠିତ ନା ଛୋଟ ଛୋଟ ଜଡ଼ କଣିକାରେ ଗଠିତ, ଯୋଉଟାକି ନିର୍ଜୀବ ବସ୍ତୁ। ଠିକ ଅଛି, ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଏବଂ ଆଲୋକ ବିଚ୍ଛୁରିତ ହୋଇଥାଏ। ଏଇ ଜଡ଼ କଣିକା ଗୁଡ଼ିକ ଯେତେବେଳେ ଘର୍ଷଣ ହୁଏ ବାୟୁମଣ୍ଡଳରେ, ସେତେବେଳେ କ'ଣ ନିର୍ଗତ ହୁଏ ନା ତାପ ଏବଂ ଆଲୋକ ଚାରିଆଡ଼କୁ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ଯେତେବେଳେ ଆଲୋକ ବିଚ୍ଛୁରିତ ହୁଏ, ଏହା ଆମକୁ ଜ୍ୟୋତିଷ୍କ ବୋଲି ମନେ ହୁଅନ୍ତି। ଠିକ ଅଛି, ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ତାହେଲେ ଧୂମକେତୁର ଅଗ୍ନି କିପରି ସୃଷ୍ଟି ହୁଏ ନା ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହୋଇଥାଏ ଏବଂ ଏହାଦ୍ୱାରା ଅଗ୍ନି ସୃଷ୍ଟି ହୋଇଥାଏ। ଠିକ ଅଛି, ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଅଗ୍ରଭାଗରୁ ଯେଉଁ ଅଗ୍ନି ନିର୍ଗତ ହୁଏ, ସେଥିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ସଦୃଶ ଦେଖାଯାଏ। ଠିକ ଅଛି, ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ପୃଥିବୀର ପାଖକୁ ଯେତେବେଳେ ଏମାନେ ଆସନ୍ତି, କ'ଣ ହୁଏ ନା ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ଠିକ ଅଛି, ପୃଥିବୀ ଠାରୁ ଦୂରରେ ଥିଲାବେଳେ ଆମେ ତାକୁ ଦେଖିପାରିବା ନାହିଁ ଏବଂ ପୃଥିବୀ ପାଖକୁ ଯେତେବେଳେ ସେମାନେ ଚାଲି ଆସନ୍ତି, ତାକୁ ଆମେ ଖାଲି ଆଖିରେ ଦେଖିପାରୁ। ଠିକ ଅଛି, ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ ଏବଂ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଠିକ ଅଛି। ବେଳେବେଳେ କ'ଣ ହୁଏ ନା ଧୂମକେତୁ କୌଣସି ବଡ଼ ଗ୍ରହ କିମ୍ବା ନକ୍ଷତ୍ର ସହିତ ନକ୍ଷତ୍ରର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ ଏବଂ ତାହା ପୃଥିବୀ ପୃଷ୍ଠକୁ ଚାଲି ଆସେ। ସେଇ ଧ୍ୱଂସ ପାଇଯାଇଥିବା ଅଂଶ ଗୁଡ଼ିକ କୋଉଠିକି ଆସେ ନା ପୃଥିବୀ ଉପରକୁ ପଡ଼େ। ଠିକ ଅଛି। ଆଗକୁ ଦେଖିବା, ଉଲ୍କା ବିଷୟରେ ଆମେ ଜାଣିବା। ଉଲ୍କା କ'ଣ? ଠିକ ଅଛି ପିଲାମାନେ, ତାହେଲେ ଉଲ୍କା କ'ଣ ନା ରାତିରେ କେବେ କେବେ ଆକାଶରୁ ଉଜ୍ଜଳ ଆଲୋକପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ବେଳେବେଳେ ଆମେ ରାତିରେ ଆକାଶକୁ ଦେଖିଲା ବେଳେ ଦେଖିଥିବା ଯେ କ'ଣ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ଅତି ତୀବ୍ର ଗତିରେ କ'ଣ ପୃଥିବୀକୁ ଖସି ପଡୁଛି। ଏହାକୁ ଆମେ କ'ଣ କହିଥାଉ ନା ତାରା ଖସିଲା ବୋଲି କହିଥାଉ। ସମସ୍ତେ କୁହନ୍ତି ତାରା ଖସିଲା, କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଠିକ ଅଛି। ଏଇ ଉଲ୍କା ଗୁଡ଼ିକ ତାହେଲେ କ'ଣ ନା ଧୂମକେତୁ ଯୋଉ ଆମେ ପଢିଲେ, ସେ ଧୂମକେତୁର ଭଗ୍ନାବଶେଷରୁ ଉଲ୍କା ପିଣ୍ଡ ସୃଷ୍ଟି ହୋଇଥାଏ। ଠିକ ଅଛି। ଧୂମକେତୁର ଭଗ୍ନାବଶେଷକୁ ଉଲ୍କା ବୋଲି କୁହାଯାଏ। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ଠିକ ଅଛି। ଉଲ୍କା ଗୁଡ଼ିକ କ'ଣ ନା ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଏମାନେ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଠିକ ଅଛି। ଆମେ ଜାଣିଛେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି। ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏଗୁଡ଼ିକ ଟାଣି ହୋଇ ଆସନ୍ତି ଏବଂ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଠିକ ଅଛି। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଏବଂ ଜଳି ଉଠନ୍ତି। ଏଗୁଡ଼ିକ ଯେତେବେଳେ ବାୟୁରେ ବହୁ ଜୋରରେ ଘଷି ହୁଅନ୍ତି, ସେତେବେଳେ କ'ଣ ସୃଷ୍ଟି ହୁଏ ନା ସେମାନେ ଉତ୍ତପ୍ତ ହେଇଯାଆନ୍ତି ଏବଂ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା ବୋଲି କୁହାଯାଏ। ତାହେଲେ ସେତେବେଳେ ଆମେ ଏଗୁଡ଼ିକ ଜଳି ଉଠିବା ସମୟରେ ଏହାକୁ ଆମେ ଦେଖିଥାଉ ଏବଂ ତାକୁ ଉଲ୍କା ବୋଲି କହିଥାଉ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି। ଯଦି ଛୋଟ ଛୋଟ ପିଣ୍ଡ ହେଇଥିବ, ତାହେଲେ ସେଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଭାବରେ ଜଳିଥାନ୍ତି ଏବଂ ତାପରେ ପଡ଼ିଥାନ୍ତି। ମାତ୍ର ବଡ଼ ବଡ଼ ଉଲ୍କା ପିଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ିଥାନ୍ତି। ଠିକ ଅଛି। ସମ୍ପୂର୍ଣ୍ଣ ନ ଜଳି କ'ଣ ଅଧା ଜଳିଥିବା ଅବସ୍ଥାରେ ପୃଥିବୀରେ ପଡ଼ିଥାନ୍ତି। ଆଉ ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି ହୁଏ। ସେ ସମୟରେ ଯେଉଁ ସ୍ଥାନରେ ତାହା ପଡ଼ିଥାଏ, ସେ ସ୍ଥାନରେ ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହୁଏ ବା ଗାତଟିଏ ସୃଷ୍ଟି ହୁଏ। ଠିକ ଅଛି। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। ସଂଗ୍ରହାଳୟ ମାନଙ୍କରେ ଗଲେ ତୁମେ ଦେଖିପାରିବ ଯେ ସେଠାରେ କିପରି ଉଲ୍କାପିଣ୍ଡ ଗୁଡ଼ିକ ସବୁ ସଂଗ୍ରହ କରାଯାଇଛି। ଠିକ ଅଛି। ଏବେ ଆମେ ନୀହାରିକା ବିଷୟରେ ପଢିବା। ନୀହାରିକା କ'ଣ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନୀହାରିକା ଗଠିତ। ପିଲାମାନେ, ନୀହାରିକା କିପରି ଗଠିତ ନା ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ଏବଂ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନୀହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଠିକ ଅଛି। ନୀହାରିକା ମାନଙ୍କ ମଧ୍ୟରୁ କେତେକ ନୀହାରିକା ଗୋଲାକାର ଏବଂ କେତେକ ଚେପ୍ଟା ହୋଇଥାଏ। ଗୋଟିଏ ଗୋଟିଏ ନୀହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଠିକ ଅଛି। ତାହେଲେ ଆମେ ନୀହାରିକା କ'ଣ ଜାଣିଲେ। ଏବେ ଆମେ ଛାୟାପଥ ବିଷୟରେ ପଢିବା। ଛାୟାପଥ କ'ଣ ଦେଖିବା ପିଲେ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦେଖାଯାଉଥିବା ଏକ ବିସ୍ତୃତ ଆଲୋକ ପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନୀହାରିକାକୁ ନେଇ ଗଠିତ। ସେ ଆଲୋକ ପଥଟି କାହାକୁ ନେଇ ଗଠିତ ନା ଅନେକ ନକ୍ଷତ୍ରପୁଞ୍ଜ ବା ନୀହାରିକାକୁ ନେଇ ଏହି ଆଲୋକ ପଥଟି ଗଠିତ ହୋଇଥାଏ, ଯାହାକୁ ଆମେ ଛାୟାପଥ ବୋଲି କହିଥାଉ। ଠିକ ଅଛି। ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ ଆକାଶ ଗଙ୍ଗା କହୁ। ଆମ ସୌରଜଗତ ଯେଉଁ ଛାୟାପଥରେ ରହିଛି ପିଲାମାନେ, ତାର ନାମ କ'ଣ ନା ଆକାଶ ଗଙ୍ଗା। ଠିକ ଅଛି। ତାହେଲେ ଆମେ ଜାଣିଲେ ଛାୟାପଥ କ'ଣ ଏବଂ ଆମେ ରହୁଥିବା ବା ଆମ ସୌରଜଗତଟି ଯେଉଁ ଛାୟାପଥରେ ଅବସ୍ଥିତ ତାର ନାମ କ'ଣ ଆମେ ଜାଣିଲେ। ତାର ନାମ ହେଉଛି କ'ଣ ନା ଆକାଶ ଗଙ୍ଗା। ଠିକ ଅଛି। ଅନେକ ଛାୟାପଥ, ନୀହାରିକା ବା ନକ୍ଷତ୍ରପୁଞ୍ଜ ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତାହେଲେ ପିଲାମାନେ, ବିଶ୍ୱ ବ୍ରହ୍ମାଣ୍ଡ ବୋଲି ଆମେ କାହାକୁ କହିବା ନା ଅନେକ ଛାୟାପଥ, ନୀହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡଟି ଗଠିତ ପିଲାମାନେ। ଠିକ ଅଛି। ତାହେଲେ ପିଲାମାନେ, ଆଜି ଆମେ ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ଠିକ ଅଛି, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ନୀହାରିକା ଏବଂ ଛାୟାପଥ ଇତ୍ୟାଦି ବିଷୟରେ ଜାଣିଲେ ଏବଂ ଆମ ସୌରଜଗତଟି କେଉଁ ଛାୟାପଥରେ ଅବସ୍ଥିତ ସେ ବିଷୟରେ ଜାଣିଲେ, ତା ସହିତ ବିଶ୍ୱ ବ୍ରହ୍ମାଣ୍ଡ କ'ଣ ସେ ବିଷୟରେ ମଧ୍ୟ ଜାଣିଲେ। ଠିକ ଅଛି, ଏସବୁକୁ ଆମେ ପଢ଼ି ମନେ ରଖିବା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର ଯାହା ରହିଛି, ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।